ରାଜଧାନୀ ଉପକଣ୍ଠ ଗାଁ ରାସ୍ତାର ଦୟନୀୟ ସ୍ଥିତି। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ବାଲିପାଟଣା ବ୍ଲକ କୁରୁପୁର ଗ୍ରାମ ପଞ୍ଚାୟତ ଓଡ଼ଖଣ୍ଡ ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଏ ରାସ୍ତା ଉପରେ ଚାରୋଟି ଗାଁର ଲୋକ ନିର୍ଭର କରନ୍ତି। ରାସ୍ତା ଖରାପ ଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ରାସ୍ତା ମରାମତି ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ। ହେଲେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। ଖୁବ୍ ଶୀଘ୍ର ରାସ୍ତା ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ରାସ୍ତା ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି। ରାସ୍ତାରେ ଏଠି ଯିବା ଆସିବା କରିବାକୁ ବହୁତ ଅସୁବିଧା। ମାନେ ସ୍ୱାଧୀନତା ଏତେ ବର୍ଷ ପରେ ମଧ୍ୟ ଏଠି ଆମ୍ବୁଲାନ୍ସ ଗାଁକୁ ପଶି ପାରୁନି। ମାନେ ଆମ୍ବୁଲାନ୍ସ ଛକରେ ରହୁଛି, ରୋଗୀ ବୁହା ହେଇକି ଯାଉଛନ୍ତି ଛକକୁ, ତାପରେ ଯାଇକି ରୋଗୀ ଯାଉଛନ୍ତି।
ତେଣୁ ଉକ୍ତ ରାସ୍ତାଟି ବହୁତ ଦିନ, ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥା ରହୁଛି। ବାରମ୍ବାର ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାର କୌଣସି ସୁମରାମତି ହୋଇପାରିନି। ତ ରାସ୍ତାରେ ମଧ୍ୟ ପଞ୍ଚାୟତ ପୁରା ସିଧା କନେକ୍ସନ ହେଇଛି। ପଞ୍ଚାୟତକୁ ମଧ୍ୟ ଲୋକ ଯିବା ଆସିବା, ବର୍ଷା ଦିନେ ଯେଉଁ ବୁଢ଼ାବୁଢ଼ୀ ମାନେ ଆସୁଛନ୍ତି ପଞ୍ଚାୟତକୁ ଯିବା ମଧ୍ୟ ସେମାନେ ଅସୁବିଧା ରହୁଛନ୍ତି, ସେମାନେ ମଧ୍ୟ ପଡ଼ିଯାଉଛନ୍ତି।
ଗୋଟେ ଡେଲିଭରି କେସ୍ 108 ଆସିଲେ ବି ସେ ଫେରି ଯାଉଛି, ଡେଲିଭରି କେସ୍ ବି ଯାଇପାରୁନି। କି ଗୋଟେ ଦେହ ଖରାପ ହେଲା, 108 ଆସିଲେ ସେ ବି ଯାଇପାରୁନାହାନ୍ତି।